ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୫ ଲକ୍ଷ ଟପିଛି। ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୫,୦୮,୯୫୩ରେ ପହଞ୍ଚିଛି। ଗତ ୨୪ ଘଣ୍ଟାରେ ୧୮,୫୫୨ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୩୮୪ ଜଣଙ୍କ ଜୀବନ ନେଇଛି ମହାମାରୀ। କରୋନାରେ ଏପର୍ଯ୍ୟନ୍ତ ୧୫,୬୮୫ ଜଣଙ୍କର ମୃତ୍ୟୁ ଘଟିଲାଣି। ତେବେ ଆଶ୍ୱସ୍ତିକର ବିଷୟ ହେଲା ଆରୋଗ୍ୟ ହାର ବଢ଼ିବା। ଦେଶରେ କରୋନା ସଂକ୍ରମଣ ଆରୋଗ୍ୟ ହାର 58.13%କୁ ବୃଦ୍ଧି ପାଇଛି। ଗତ ୨୪ ଘଣ୍ଟା ମଧ୍ୟରେ ୧୦,୨୪୪ ଜଣ ସୁସ୍ଥ ହୋଇଛନ୍ତି। ଏଯାଏ ମୋଟ ୨,୯୫,୮୧୧ ଜଣ କୋଭିଡ-19 ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି ବୋଲି ସରକାର କହିଛନ୍ତି। ଏବେ ଦେଶରେ ୧,୯୭,୩୮୭ ଆକ୍ଟିଭ୍ କେସ୍ ରହିଛି। କେବଳ ମହାରାଷ୍ଟ୍ରରେ ୧.୫ ଲକ୍ଷ ଟପିଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ ୭,୧୦୦ରୁ ଅଧିକ ଲୋକଙ୍କର କରୋନା ଜନିତ ମୃତ୍ୟୁ ଘଟିଲାଣି। ଭାରତୀୟ ଭେଷଜ ଗବେଷଣା ପରିଷଦ କହିଛି, ଗତ ୨୪ ଘଣ୍ଟା ଭିତରେ ଦେଶରେ ୨,୨୦,୪୭୯ ନମୁନା ପରୀକ୍ଷା କରାଯାଇଛି।